ହଁ, ଟିକେ ଟିକେ ଟିକେ, ତମେ ଏଇଠିକି ଆସୁନ ଭାରି, ମୁଁ ଅଛି ଏଇଠିକି ଆସ ଭାରି, ତାପରେ ସେଇଠିକି ଯିବା। ଗୋଟେ ଅଛି, ଗୋଟେ ଗାଡ଼ି ଯାଉଛି ତ କଥା ହଉଛି। ତମେ ଏଇଠିକି ଆସ।
କହୁନ କହୁନ।
ଡ୍ରାଇଭର, ଆପଣ ଆଜି ଡ୍ରାଇଭର ମହାସଂଘ ରାଜରାସ୍ତାରେ ବସିଛି, ଆପଣ କୋଉ ହିସାବରେ ଗାଡ଼ିଟା ଚଲାଉଛନ୍ତି?
ଆମେ ହେଲୁ ଭାଇ ପରାଧୀନ।
ହଁ, ଆମେ ଆମେ ସ୍ୱାଧୀନ।
ତମେ ସ୍ୱାଧୀନ। ଆଉ ସ୍ୱାଧୀନ ଯୋଗୁ ଏହା କରୁଛ ନା?
ଡ୍ରାଇଭର ନାଁରେ କଳଙ୍କ ଗୋଟେ। ଡ୍ରାଇଭର ନୁହଁ, ଡ୍ରାଇଭର ଯଦି ହେଇଥାନ୍ତ ତମେ କହିନଥାନ୍ତ ଆମେ ସ୍ୱାଧୀନ ବୋଲି। ଆମେ କ'ଣ ସ୍ୱାଧୀନ? ଆମେ ବି ପରର ଗାଡ଼ି ଚଲାଉଛୁ। ହଁ, ତମେ କୋଉ ମୁହଁରେ କହୁଛ ତମେ ଯେ ଆମେ ସ୍ୱାଧୀନ? ଏଟା କ'ଣ? ନାଇଁ ନାଇଁ, ଆମେ ଏବେ ଯୋଉ ରାଜରାସ୍ତାରେ ବସିଛୁ, ଏଟା କାହା ପାଇଁ? କାହା ପାଇଁ ଏଇଟା ବସୁଛୁ ଆମେ?
ଡ୍ରାଇଭର ମାନଙ୍କ ପାଇଁ।
ଡ୍ରାଇଭର ମାନେ, ତାହେଲେ ତମେ ଡ୍ରାଇଭର ନୁହଁ।
ଡ୍ରାଇଭର ହେଲେ କଣ ହବ? ପରାଧୀନ ଅଛୁ ପରା ଆମେ।
କଣ ପରାଧୀନ କହୁଛ?
ଆଉ ଆମ ବେକରେ ଭାଇ ରସି ଲାଗିଛି।
ପରାଧୀନ କହୁଛ? ବେକରେ କାହିଁକି ରସି ଲାଗିବ? ତମେ ଆଜି ଘରେ ବସି କାଲି ସକାଳୁ ଦେହଟା ଖରାପ ହେଇଗଲେ ଦବ ତ କମ୍ପାନୀ?
କହିଲି ପରା, ଆମେ ଛୁଟି ଇଏ କଲୁ, ଛୁଟି ବାତିଲ ହେଲା।
ବାତିଲ ହେଲା, ଛାଡ଼ିଦେଲନି ଯେମିତି ଏବେ
ଆଜି ଯଦି ଘରେ କାହାର
ସିଏ ତ ଗୋଟେ ପ୍ରାଇଭେଟ ଗାଡ଼ି ଚଲାଉ, ସିଏ ତ ଗାଡ଼ି ଠିଆ କରିଦେଲା, ତା ମାଲିକ କାଢିଦଉ କାଢିଦଉ। ଢେଙ୍କି ଯୋଡ଼ି ଗଲେ ଭାଇ ଧାନ କୁଟିବ। ଦିଅ ଫୁଲ ଚନ୍ଦନ ଦିଅ, ଫୁଲ ଚନ୍ଦନ ଦେଇ ଛାଡ଼।
ନାଇଁ, ଛାଡ଼ନି।
ନାଇଁ,
ନାଇଁ ନାଇଁ, ଫୁଲ ଚନ୍ଦନ ଦବ ଠିକ ଅଛି, ଗାଡି ଆଗରେ ଠିଆ ହୁଅ, ବନ୍ଦ କରିଦିଅ।
ନାଇଁ ନାଇଁ, ଆମେ
ଶୁଣ, ତମ କଥାଟା ତମକୁ ମାଲିକ କହିଲେ ଗାଡି ଚଲ, ଭାଇମାନେ କହିଲେ ବନ୍ଦ କର, କୋଉଟା କରିବି ମୁଁ ସେଇଟା ତମେ କୁହ। ଲାଇଭରେ ଆମର କିଛି ନାହିଁ, ପରାଧୀନ ଅଛୁ ପରା କହିଲୁ, ଆଉ କଣ କହିବୁ?
ପରାଧୀନ ଯେ ବର୍ତ୍ତମାନ ଯୋଉ ଲଢେଇ ଚାଲିଛି କଣ ପାଇଁ, କାହା ପାଇଁ ଚାଲିଛି? ଡ୍ରାଇଭର ପାଇଁ ନା ମାଲିକଙ୍କ ପାଇଁ?
ଆମ ପାଇଁ କିଛି ନୁହଁ।
ଯଦି ମାଲିକ ତାହେଲେ ତମେ ଡ୍ରାଇଭର ନୁହଁ ମୁଁ କହିଲି ପରା।
ଆମ ପାଇଁ କିଛି ନୁହଁ। ଆମ ପାଇଁ କିଛି ନୁହଁ ପରା।
ତମେ ଡ୍ରାଇଭର ନୁହଁ ବୋଲି ମୁଁ କହୁଛି ପରା। ତମ ପାଇଁ ଯଦି କିଛି ନୁହଁ, ଏବେ ଯେତିକି ଲୋକ ଅଛନ୍ତି, ଇଏ ଗୋଟେ ପ୍ରାଇଭେଟ ଗାଡି ଚଲାଉଛି, ଏ ଲୋକ ଗୋଟେ ପ୍ରାଇଭେଟ ଗାଡି ଚଲାଉଛି, ଏମାନଙ୍କର ଭ୍ୟାଲୁ କିଛି ନାହିଁ। କଣ ତମର ସରକାରୀ ଗାଡି?
ସରକାରୀ ଗାଡ଼ି ତମ ପାଇଁ କିଛି ନାହିଁ, ଆମ ପାଇଁ କେମିତି କିଛି ଅଛି ପ୍ରାଇଭେଟ ଗାଡ଼ିର? ସରକାର ପାଇଁ ତମକୁ ଯଦି କିଛି ନାହିଁ, ଆମ ପ୍ରାଇଭେଟ ଗାଡ଼ିର କେମିତି ଅଛି? ଏବେ ମୁଁ ବସଷ୍ଟାଣ୍ଡ ପାଖରୁ ବୁଲିକି ଆସି ଆନ୍ଧ୍ରା ବାଲା ଆସନ୍ତି, ଭାଇ ଆମକୁ ଖାଇବାକୁ ଖାଇବାକୁ, ହଁ ଆସ ଖାଇବାକୁ ଦିଆ ବୋଲି କୁହାହେଲା। ତମେ ଖାଇବାକୁ ମୁଠାଟେ ପାଉନ, ଏ ଗାଡ଼ି ନ ଚଲେଇଲେ ତମେ ଖାଇପାରିବନି। ଏ ଗାଡ଼ିରୁ ଓହ୍ଲେଇ ଦେଲେ ତମେ ଗାଡ଼ି ଚଲେଇ ପାରିବନି ଆଉ କୋଉଠି। ଆମେ ଲାଇସେନ୍ସଟା କଣ ଗଭର୍ଣ୍ଣମେଣ୍ଟ ପାଇଁ ବନେଇଛନ୍ତି ନା ପ୍ରାଇଭେଟ ସବୁ ମାଲିକ ପାଇଁ ବନେଇଛନ୍ତି ଆମେ ଲାଇସେନ୍ସ?
କଣ ଭାଇ ଏତେ କମ? ଗୋଟେ 2 ଦିନ ପାଇଁ ଛୁଟି ମାରିଦବ, କଣ ଅସୁବିଧା ହଉଛି?
ଆମେ ତମ ଗାଡ଼ି ଅଟକେଇବୁ, ଆମ ସେଇଭଳିଆ କରାହଉଛି।
ଜଗନ୍ନାଥ ଜଗନ୍ନାଥ। ଏମିତି ମିଳୁଥାଉ ଭାଇ, ହେଲା।